ପଟ୍ଟାମୁଣ୍ଡାଇରେ ଖୋଲିଲା ସରସ୍ଵତୀ ଏଣ୍ଟରପ୍ରାଇଜେସର ଡ୍ରାଏ ଫ୍ରୁଟ୍ସ କମ୍ପାନୀ। ଏ କମ୍ପାନୀ ଖୋଲିବା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ଓ ଆଖପାଖ ଜିଲ୍ଲାର ଖୁଚୁରା ବେପାରୀ ଅନ୍ୟ ଜିଲ୍ଲା ଉପରେ ନିର୍ଭର କରିବେ ନାହିଁ। ଏ ସେଲ୍ କମ୍ପାନୀର ଡ୍ରାଏ ଫ୍ରୁଟ୍ସରେ 100ରୁ ଉର୍ଦ୍ଧ୍ୱ ପ୍ରଡକ୍ଟ ବଜାରମାନଙ୍କରେ ଉପଲବ୍ଧ ହେବ। ପଟ୍ଟାମୁଣ୍ଡାଇରେ ଏହି କମ୍ପାନୀ ଖୋଲିବା ଦ୍ୱାରା 20ରୁ ଉର୍ଦ୍ଧ୍ୱ ବେକାର ଯୁବକ ଓ ଯୁବତୀ ଆତ୍ମନିଯୁକ୍ତି ପାଇଛନ୍ତି। ଏ କମ୍ପାନୀର ମାଲିକ ଶ୍ରୀମନ୍ତ ଜେନାଙ୍କୁ ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ପଟ୍ଟାମୁଣ୍ଡାଇରୁ ସଞ୍ଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣଙ୍କ ପରିଚୟ?
ମୁଁ ହେଉଛି ସେଲ୍ SEL, ଗୋଟେ ସରସ୍ଵତୀ ଏଣ୍ଟରପ୍ରାଇଜେସ୍ ଲିମିଟେଡର ଡାଇରେକ୍ଟର।
ଆପଣଙ୍କର ହଠାତ୍ ଗୋଟେ ମନ ବଳେଇଲେ ମୁଁ ଡ୍ରାଏ ଫୁଡ଼ର ଗୋଟେ ବିଜନେସ୍ ଆରମ୍ଭ କରିବି, ଯେଉଁଟାକି ଆପଣ ଗୋଟେ କମ୍ପାନୀ ଟାଇପ୍ର ବି ଏଟା କହିବାକୁ ଗଲେ, କାରଣ ଆପଣଙ୍କ କମ୍ପାନୀରେ ପ୍ୟାକିଂ ହେଉଛି, ଆପଣଙ୍କ କମ୍ପାନୀରେ ପ୍ରଡ଼କ୍ଟ ବି ଯେଉଁମାନେ ବିଭିନ୍ନ ପ୍ରକାର ବଡ଼ ପ୍ରଡ଼କ୍ଟ ବି ବିକ୍ରି ହେଉଛି। ଆପଣଙ୍କର ଯେଉଁ ଡ୍ରାଏ ଫୁଡ଼ ଇଏ ପାଇଁ ଆପଣ ରିଟେଲିଂ, ହୋଲସେଲିଂ କରି ଜିଲ୍ଲାକୁ ଜିଲ୍ଲା ବ୍ୟାପିଲାଣି। ଆପଣଙ୍କର ଏଇଟା କାହିଁକି, ଆପଣ ଏଇଟା କରିବା ପାଇଁ ବିଜନେସ୍ କାହିଁକି ଆଗ୍ରହୀ ହେଲେ?
2019ରେ ମୁଁ ଏ କମ୍ପାନୀଟାକୁ ଏଷ୍ଟାବ୍ଲିଶ କରିଥିଲି, ତାକି ସେତେବେଳେ ସମୟରେ ଡ୍ରାଇ ଫ୍ରୁଟ୍ସର ବହୁତ ଅଭାବ ଥିଲା ପଟ୍ଟାମୁଣ୍ଡାଇ ଏରିଆରେ। ମାନେ ସେତେବେଳେ ଜଞ୍ଜିର କ'ଣ, ଯଦି ଅଞ୍ଜିର କ'ଣ କହିବେ କି ଆପଣ ଯେଉଁ ଅଖରୋଟ ହେଇଗଲା, ତ ଲୋକ ବହୁତ ଜାଣିନଥିଲେ ଏ ଜିନିଷଟା କ'ଣ। ତ ମୁଁ ଗୋଟେ ଏମିତି ଗୋଟା, ମୁଁ ସେତେବେଳେ ଫରେନ୍ରେ ଥିଲି, ତ ମୁଁ ଭାବିଲି ଯେତେବେଳେ ଏଇକ୍ଷିଣା ଲୋକଙ୍କ ପାଖରେ କିଛି କାମ ଧନ୍ଦା ନାହିଁ, ଆମେ ଯଦି ଏଇକ୍ଷିଣା ଗୋଟେ ଛୋଟ କିଛି କମ୍ପାନୀ କରିବା, ତାହେଲେ ଧୀରେ ଧୀରେ ତାକୁ ଆଗକୁ ବଢ଼େଇ ତ ଲୋକ ବି କିଛି ଉପକୃତ ହେବେ ଆମ ଦ୍ୱାରା। ତ କମ୍ପାନୀ ଓପନ୍ ହେଲେ ଲୋକ ବି ଦରକାର, ଲୋକ ନହେଲେ ଲୋକ ବି ନିଯୁକ୍ତି ପାଇବେ। ତ ତେଣୁକରି ସେଇଥିପାଇଁ ମୁଁ ଡ୍ରାଇ ଫ୍ରୁଟ୍ସଟାକୁ ଫାଷ୍ଟ ଇଏ କଲି, କାହିଁକି କି ଏଇଟା ହେଉଛି କେମିକାଲ ଫ୍ରି, ନୋ ଆର୍ଟିଫିସିଆଲ, ତ it's natural, ତ it's a healthy products, ଯେଉଁଟାକି କୋଭିଡ଼ ସମୟରେ ସମସ୍ତେ ବି ଜାଣିଥିବେ କି କେମିତି ଆମର ଯେଉଁ ଇମ୍ୟୁନିଟି ପାୱାର, ତ ଏ ଡ୍ରାଇ ଫ୍ରୁଟ୍ସ ହିଁ ଆମକୁ ବହୁତ ଶକ୍ତି ଯୋଗାଉଥିଲା। ସେଇଥିପାଇଁ ତ ଆମକୁ ଯାହା ବୁଧ ହଉ, ଆମ ବହୁତ ସାରା ଡ୍ରାଇ ଫ୍ରୁଟ୍ସର ଉପକାରିତା ଅଛି, ସବୁ ତ ଏକା ସାଙ୍ଗରେ କହିହେବ ନା। ତ ଆମ ପାଖକୁ ଆସିଲେ ଆମ ଷ୍ଟାଫ୍ ଯେଉଁ ସବୁ ଅଛନ୍ତି, ସେମାନେ ଆପଣଙ୍କୁ ବୁଝେଇଦେବେ ଆମ ଗୋଡ଼ ବିନ୍ଧା ପାଇଁ କ'ଣ ସବୁ ପାଇଁ।
ଇଏ ଯୋଉ ଇଏ ଯୋଉ କମ୍ପାନୀଟା ଆପଣ ଯେହେତୁ କମ୍ପାନୀ ପ୍ରାୟ ଆମର ଓଡ଼ିଶାରେ କଟକ, ଭୁବନେଶ୍ୱରରେ ଖୋଲେ, ଆପଣ କାହିଁକି ପଟ୍ଟାମୁଣ୍ଡାଇରେ ବର୍ତ୍ତମାନ ଅଫିସ ଖୋଲିକି ତାକୁ ସାରା ଓଡ଼ିଶାକୁ ବିସ୍ତୃତ କରିବେ ଆପଣ ଭାବୁଛନ୍ତି, କିନ୍ତୁ ପଟ୍ଟାମୁଣ୍ଡାଇରେ ଅଫିସ ଖୋଲିବା ପାଇଁ କାହିଁକି ମନ ବଳେଇଲେ?
ଆକ୍ଚୁଆଲି ଯେହେତୁ ମୁଁ ପଟ୍ଟାମୁଣ୍ଡାଇର, ତ ମୁଁ ଚାହିଁଲି ଫାଷ୍ଟ ଆମ ପଟ୍ଟାମୁଣ୍ଡାଇ ଏରିଆର ଲୋକ କେମିତି ଉପକୃତ ହୁଅନ୍ତୁ ମୋ ଦ୍ୱାରା।
ଏଇଖିଣା ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ଡ୍ରାଏ ଫୁଡ କମ୍ପାନୀ ଆରମ୍ଭ କଲେ, ଷ୍ଟାର୍ଟ କଲେ ସେଲ୍, ଏଇଟା କେତେ ଦିନ ହେଲାଣି ଆଉ କେତେଟା ଜିଲ୍ଲାକୁ ବ୍ୟାପିଲାଣି ଆପଣଙ୍କ ସେଲ୍ଟା?
ଆକ୍ଚୁଆଲି ମୋର ଛୋଟବେଳୁ ଗୋଟା ଏମ୍ ଥିଲା କି ମୋ ମା ନାଁରେ କିଛି ଗୋଟା କମ୍ପାନୀ ଖୋଲିବି। ତ ସେ ସରସ୍ଵତୀ SEL, ତ S means Saraswati means ମୋ ମା ନାଁ, ତ ସରସ୍ଵତୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଇଏ। ତ ସେଇଥିପାଇଁ ମୁଁ ଫାଷ୍ଟ ଗାଁରେ ହିଁ ଏଷ୍ଟାବ୍ଲିଶ କରିବା ପାଇଁ ଚାହିଁଲି।
ଯଦି ଆଜି ଆଗକୁ ବଢ଼େ ଆପଣଙ୍କ କମ୍ପାନୀ, ତାହେଲେ ଆପଣଙ୍କ କମ୍ପାନୀ ଦ୍ୱାରା ବି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବହୁତ ଲୋକ ନିଯୁକ୍ତି ପାଇବେ। ପ୍ରତ୍ୟକ୍ଷ ଭାବରେ ଆପଣଙ୍କର ଷ୍ଟାଫ ପୋଷ୍ଟିଂ ଚାଲିବ, ପରୋକ୍ଷ ଭାବରେ ଆପଣଙ୍କ ଜିନିଷକୁ ନେଇକି ଯୋଉ ରିଟେଲର ସେଲ୍ କରିବେ, ଆପଣ ତ ଖୁସି ହେବେ। କିନ୍ତୁ ଆପଣ ଦୁବାଇ ଛାଡ଼ିକି ଯେତେବେଳେ ଆସିଛନ୍ତି
ନାଇଁ, ମୁଁ ଭିଏତନାମରେ।
ଆଚ୍ଛା, ଆପଣ ଫରେନ୍ କଣ୍ଟ୍ରି ଯେତେବେଳେ ଆସିକି ଆପଣ କମ୍ପାନୀ ଛାଡ଼ିକି ଯେତେବେଳେ ଆସିଛନ୍ତି, ଯଦି କମ୍ପାନୀ ସକ୍ସେସ୍ ହେଲା, ଜିଲ୍ଲାକୁ ଜିଲ୍ଲା ବ୍ୟାପିଲା, ତାହେଲେ ଏଟା ତ ପୁରା ଲିମିଟେଡ୍ କମ୍ପାନୀର ଉପରକୁ ବି ପଳେଇଯିବ ଆପଣଙ୍କ ପରମିସନ ଆଣିବା ପାଇଁ। ଆଗକୁ ଆପଣ କ'ଣ ଚାହୁଁଛନ୍ତି? ମାନେ କମ୍ପାନୀ ବଢିବା ପାଇଁ କିଛି ପ୍ରୋଗ୍ରେସ ରଖିଛନ୍ତି ନା ଜିଲ୍ଲାକୁ ଜିଲ୍ଲା ବ୍ୟାପିକି ରହିବ?
ଆକ୍ଚୁଆଲି ଏଇଟା ନ୍ୟାସନାଲ ଇଣ୍ଟରନ୍ୟାସନାଲ କମ୍ପାନୀ। ଯେଉଁ ସ୍ପାଇସେସ୍ ରହୁଛି, ମୋର ଆଗକୁ ଯେଉଁ ଏମ୍ ଅଛି, ମୁଁ ଭିଏତନାମରୁ ସ୍ପାଇସେସ୍ ମଗେଇବି ଓଡ଼ିଶାକୁ। ଆମର ଭିଏତନାମରୁ ନ୍ୟାସନାଲ ଇଣ୍ଟରନ୍ୟାସନାଲରେ ମୋର ଦୁଇଟା କମ୍ପାନୀ ଅଛି, ଏଠି ଇଏ ନ୍ୟାସନାଲ ଏରିଆରେ ଗୋଟେ କମ୍ପାନୀ ଅଛି। ତ ଇଣ୍ଟରନ୍ୟାସନାଲରୁ ଆମର ଏକ୍ସପୋର୍ଟ ହେବ ଓଡ଼ିଶାକୁ ସ୍ପାଇସେସ୍।
ଧନ୍ୟବାଦ।
ମୁଁ ହେଉଛି ନିହାରଞ୍ଜନ ନାୟକ, ସରସ୍ଵତୀ ଏଣ୍ଟରପ୍ରାଇଜେସର ମାର୍କେଟିଂ ମ୍ୟାନେଜର।
ଆପଣ ଯୋଉ ସରସ୍ଵତୀ ଏଣ୍ଟରପ୍ରାଇଜେସ୍ ବର୍ତ୍ତମାନ ମାର୍କେଟରେ ଏଇଖିଣା ଡିମାଣ୍ଡ ନେଇଛି, କଣ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, କେନ୍ଦ୍ରାପଡ଼ା ଆଖପାଖ ଜିଲ୍ଲାକୁ ଡ୍ରାଏ ଫ୍ରୁଟ୍ ପାଇଁ ବ୍ୟାପିଲାଣି। କାହିଁକିନା ଯୋଉ ଡ୍ରାଏ ଫ୍ରୁଟ୍ ଆଗେ ପଟ୍ଟାମୁଣ୍ଡାଇରେ ଥତାକିଆ ମିଳୁନଥିଲା, ଆଉ ଲୋକମାନେ ଡ୍ରାଏ ଫ୍ରୁଟ୍ ପାଇଁ ପ୍ରାୟ ନିର୍ଭର କରୁଥିଲେ କଟକ ମାଲଗୋଦାମ ଉପରେ। ଯେତିକି ଆମେ ଜାଣିଛୁ, ଯୋଉ କାଜୁ ହଉ, କିସମିସ ହଉ, କିମ୍ବା ଆପଣଙ୍କର ଯୋଉ କାଜୁ, କିସମିସ, ଆପଣଙ୍କର ଯୋଉ ଖଜୁରୀ କୋଳି, ଏ ଯୋଉ ତିନିଟା ଉପରେ ଆମେ କଟକ ମାଲଗୋଦାମ ଉପରେ ପଟ୍ଟାମୁଣ୍ଡେଇର କିମ୍ବା ଆଳି, ରାଜନଗର ହୁଅନ୍ତୁ, ଓଳାବର ହୁଅନ୍ତୁ କିମ୍ବା ଆଖପାଖ ଜିଲ୍ଲା ହୁଅନ୍ତୁ, ସେମାନେ ନିର୍ଭର କରୁଥିଲେ ମାଲଗୋଦାମ ଉପରେ। ଆପଣ ଏଇ ଯୋଉ ସେଲ୍ ସରସ୍ଵତୀ ଏଣ୍ଟରପ୍ରାଇଜ ତରଫରୁ ଯୋଉ ସେଲ୍ ଉପରେ ଆପଣ ଏଇନା ମାର୍କେଟିଂ କରୁଛନ୍ତି, ଏହାର ପ୍ରଭାବ କେମିତିଆ ବଜାର ଉପରେ ପଡିଛି?
ବହୁତ ଭଲ ରହିଛି ଆମର, କାରଣ ଆମର ଯୋଉ ପ୍ରିମିୟମ ପ୍ୟାକିଂ ରହୁଛି, ଆମର କ୍ୱାଲିଟି ଜିନିଷ ସବୁ ରହୁଛି, ଯାହାକି ମାର୍କେଟରେ ସବୁ ଆଭେଲେବୁଲ ନାହିଁ। 100 କିଆରୁ ଆରମ୍ଭ କରି କେଜିକିଆ ପର୍ଯ୍ୟନ୍ତ ସବୁ ପ୍ୟାକେଜିଂ ଆଉ ଆମର ପ୍ରିମିୟମ ପାଉଚ୍ ପ୍ୟାକିଂ ରହୁଛି ଆଉ କ୍ୱାଲିଟି ଜିନିଷ ରହୁଛି।
ଜଣେ ଖଜୁରୀ କୋଳି ଖାଇଲେ ଆମ ମାର୍କେଟରେ 20 ଟଙ୍କା ଦେଇ ଗୋଟେ ପ୍ୟାକେଟ କିଣିବାକୁ ପଡୁଥିଲା। ଆପଣଙ୍କର ସେଲ୍ ଏଣ୍ଟରପ୍ରାଇଜେସ୍ ଜଣକୁ ଭଲ କ୍ୱାଲିଟିର ଖଜୁରୀ କୋଳି ଦେବା ପାଇଁ ହେଲେ କେତେ ଟଙ୍କା ଗୋଟେ ଫତାକିଆ ପ୍ୟାକେଟରେ କେତେ ଟଙ୍କା ପଡ଼ିବ ଗୋଟେ
ଆମର 5 କିଆ ପ୍ୟାକେଟ ରହୁଛି। 5 କିଆ ପ୍ୟାକେଟରେ ଭଲ କ୍ୱାଲିଟିର 100 ଟଙ୍କାରୁ ଷ୍ଟାର୍ଟ ହେଉଛି। 100 ଟଙ୍କାରୁ ଷ୍ଟାର୍ଟ ହେଇକି 450, 550 ପର୍ଯ୍ୟନ୍ତ ରହୁଛି।
ତା ଦେହରେ ଆପଣଙ୍କର ଗୁଜୁରାତି ହଉ, ଲବଙ୍ଗ ହଉ, ସବୁ କିଛି ମିଳୁଛି। ବର୍ତ୍ତମାନ ମାର୍କେଟ କୋଉ କୋଉ ମାର୍କେଟ ଏଇଖିଣା ଆପଣ ଟଚ୍ କଲେଣି?
ଆମେ ମାର୍କେଟ ଆମର କେନ୍ଦ୍ରାପଡ଼ା, ଆଳି ଆଉ ରାଜକନିକା, ଓଳାଭର ଆଉ ଆମର ରାଜନଗର। ଆମର ବେସିକାଲି ରାଜନଗରରେ ବେଶୀ ପ୍ରଡକ୍ଟଟା ଆମର ଇଏ ହେଉଛି ଆଉ ବହୁତ ଡିମାଣ୍ଡ ଆମର ରାଜନଗର ମାର୍କେଟଟା। ଆଉ କେନ୍ଦ୍ରାପଡ଼ା ବି ଆମର ଭଲ ମାର୍କେଟ ଚାଲିଛି। ଆଉ କୋରାପୁଟ ବି ଆମର ଯୋଉଗୁଡ଼ା 10 ଟଙ୍କିଆ ଯୋଉ ହାର ସବୁ କୋରାପୁଟରେ ବହୁତ ଆମର ସେଲ୍, ବହୁତ ସେଲ୍।
ତାହେଲେ ଆପଣଙ୍କର ବର୍ତ୍ତମାନ କେନ୍ଦ୍ରାପଡ଼ାରୁ କୋରାପୁଟରେ ବି ଏଟା ସେଲ୍ ବି ପଠାଯାଉଛି?
ଆଜ୍ଞା।
ତାହେଲେ ଆପଣ ଆଶା କଣ ରଖୁଛନ୍ତି ଆଗକୁ ଯଦି ଆପଣଙ୍କ କମ୍ପାନୀ, ଆପଣ ତ ଏଇଖିଣା ବର୍ତ୍ତମାନ ମାର୍କେଟିଂ ଷ୍ଟାଫ ହିସାବରେ ରହିଛନ୍ତି, ଆପଣଙ୍କର ଓନର ଯିଏ ଅଛନ୍ତି, ଯିଏ ସେଲ୍ସ ଡାଇରେକ୍ଟର, ସିଏ ଯଦି ଚାହିଁବେ ତ ଜିଲ୍ଲା ଜିଲ୍ଲା ବ୍ୟାପିବ ସେଲ୍ ଡ୍ରାଏ ଫୁଡ ପାଇଁ?
ଆଜ୍ଞା, ନିହାତି ନିହାତି। ଆମେ ବି ସବୁ ଜିଲ୍ଲାରେ ଚାହୁଁଛୁ ଡିଷ୍ଟ୍ରିବ୍ୟୁଟର ପାଇଁ।
ଆପଣ କାହିଁକି ଯଦି କଟକ ଭୁବନେଶ୍ୱର ନ କରି ଗୋଟେ ପଟ୍ଟାମୁଣ୍ଡାଇରେ କାହିଁକି ଏଷ୍ଟାବ୍ଲିଶମେଣ୍ଟ ହେଲା ସେଲ୍ଟା, ଆପଣ କଣ ସେ ବିଷୟରେ ଜାଣିଛନ୍ତି?
ପଟ୍ଟାମୁଣ୍ଡାଇରେ ଆକ୍ଚୁଆଲି କଟକ ଭୁବନେଶ୍ୱରରେ ସବୁ ଜାଣିଛନ୍ତି ଡ୍ରାଇ ଫ୍ରୁଟ୍ ଭିତରେ। ଆମ ଗ୍ରାମାଞ୍ଚଳ ପଟ୍ଟାମୁଣ୍ଡାଇରେ କିଛି ଜାଣିନାହାନ୍ତି ଡ୍ରାଇ ଫ୍ରୁଟ୍ସ। ଆମେ ସେଇଥିପାଇଁ ଚାହିଁଲୁ କି ଆମେ ଆମର ଏଇ ମାର୍କେଟରେ।
ଏଇ ଯୋଉ ଡ୍ରାଏ ଫୁଡରେ କେତେ ପ୍ରକାର ଆଇଟମ ଆପଣଙ୍କ ପାଖରେ ଆଭେଲେବୁଲ ଅଛି ସେଲ୍ର?
ସବୁ ପ୍ରକାର ଆଇଟମ।
ମାନେ କେତେ ପ୍ରକାର ଆଇଟମ, ମାନେ କେତେ, ଆମେ ଯେମିତି 50 ହଉ କି 100 ପ୍ରକାର ହଉ, କେତେ ପ୍ରକାର ଡ୍ରାଏ ଫୁଡ ଆପଣଙ୍କ ପାଖରେ ମିଳୁଛି?
ଆମ ପାଖରେ ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ ମିଳୁଛି। କାଜୁ, କିସମିସ, ଆଲମଣ୍ଡ, ଅଖରୋଟ ଆଉ ଆମର ଛୁଆରା।
50ରୁ ଉର୍ଦ୍ଧ୍ୱ ପ୍ରଡକ୍ଟ ହବ?
ଆଉ 50ରୁ ଉର୍ଦ୍ଧ୍ୱ।
ଆପଣଙ୍କ ପରିଚୟ?
ଶାନ୍ତିପ୍ରିୟ।
ଆପଣ ଯୋଉ ସରସ୍ଵତୀ ଏଣ୍ଟରପ୍ରାଇଜେସ୍ କଲେ, ପଟ୍ଟାମୁଣ୍ଡାଇରେ ପ୍ରଥମ କରି ଗୋଟେ ଲିମିଟେଡ୍ କମ୍ପାନୀ ଖୋଲିଲେ ଡ୍ରାଏ ଫୁଡ ଉପରେ, ସେ ଡ୍ରାଏ ଫୁଡ କୋଉ ଦିନ ତାର ଉଦ୍ଘାଟନ ଆପଣ କଲେ ଆଉ ସେଥିରେ କ'ଣ କ'ଣ ପ୍ରଡକ୍ଟ ଅଛି, ଆପଣ ସେ ବିଷୟରେ କହିବେ।
ଆକ୍ଚୁଆଲି ମୁଁ ବାହାରେ ରହୁଥିଲି 2020 ମସିହା ପୂର୍ବରୁ, ଯେତେବେଳେ କରୋନା ପୂର୍ବରୁ। କରୋନା ଯେତେବେଳେ ହେଲା, ସମସ୍ତେ ଘରକୁ ଆସିଲେ। ତାପରେ ଗୋଟେ କିଛି ଭାବିଲୁ କ'ଣ ଗୋଟେ ନୂଆ ଜିନିଷ ପଟ୍ଟାମୁଣ୍ଡାଇରେ ଷ୍ଟାର୍ଟ କରିବା। ତ ମୁଁ ବାହାରେ ଦେଖିଛି ଯେ ମାର୍କେଟିଂ ଇଏରେ ବି ମୁଁ ଆଗରୁ ଜବ୍ କରୁଥିଲି, ତ ନଲେଜ ଥିଲା ଯେ ଡ୍ରାଇ ଫ୍ରୁଟ୍ସ ଉପରେ କିଛି ରୁରାଲ ଏରିଆରେ ଡେଭଲପମେଣ୍ଟ କରିବା ପାଇଁ। ଲୋକମାନେ ଜାଣିନାହାନ୍ତି ଅଞ୍ଜିର କ'ଣ ଆଉ ୱାଲନଟ୍ କ'ଣ, ତାର କ'ଣ ଫାଇଦା ବେନିଫିଟ୍ସ ଅଛି, ଛୁଆରା କ'ଣ, ସେଗୁଡ଼ା ସବୁ ଷ୍ଟାର୍ଟ କଲୁ। 2020 ଠାରୁ ଷ୍ଟାର୍ଟ କଲୁ।
ଏଇ ଯୋଉ ପ୍ରଡକ୍ଟ ଆପଣଙ୍କର, ମାନେ ଜଣେ ଲୋକ ଚାହିଁଲେ କେଜି ରେଟ୍ରେ ନେବ ନା ଫଟାକିଆ ବିକ୍ରି ହବ, ଗୋଟେ ପବ୍ଲିକ
ଆମର ପୁରା ମଲ୍ଟିପୁଲ ପ୍ୟାକେଜିଂ ସିଷ୍ଟମ ରହୁଛି, ପୁରା 10 ଟଙ୍କାରୁ ଆରମ୍ଭ କରି ପୁରା କେଜିକିଆ।
କଣ କଣ ଆଇଟମ ସବୁ ରହୁଛି, ମାନେ ଯୋଉଟା ଆମର ଇସେନ୍ସିଆଲ ପଟ୍ଟାମୁଣ୍ଡାଇ ମାର୍କେଟ ପାଇଁ ଡ୍ରାଏ ଫ୍ରୁଟ୍, ସେ ଆଇଟମ?
କାଜୁ, ଆଲମଣ୍ଡ, କିସମିସ ତ ରେଗୁଲାର ଆଇଟମ ଏବେ ହେଇଗଲାଣି। ପ୍ଲସ୍ ତା ସହିତ ୱାଲନଟ୍ ରହୁଛି, ଅଞ୍ଜିର ରହୁଛି, ଆପ୍ରିକଟ୍ ରହୁଛି, କିୱି ରହୁଛି ଆଉ ଆମର ଫ୍ରୁଟ୍ କକଟେଲ ରହୁଛି। ପ୍ଲସ୍ ଆମେ ଗୋଟେ ସ୍ପେଶାଲ ଛାଡ଼ୁଛୁ ଡ୍ରାଏ ଫ୍ରୁଟ୍ ଲଡ଼ୁ, ନିଜେ ତିଆରି କରି ଛାଡ଼ୁଛୁ, ଯୋଉଟାକି ମାର୍କେଟରେ 2000 ଟଙ୍କା, କିନ୍ତୁ ଆମେ 1200 ଟଙ୍କାରେ ମାର୍କେଟରେ ଛାଡ଼ୁଛୁ। ଯେହେତୁ ଏଇଟା ରୁରାଲ ଏରିଆ, ତ କମରେ ଛାଡ଼ୁଛୁ।
ଆପଣଙ୍କର ଏଇ ଯୋଉ ଜଣେ ଏଣ୍ଟରପ୍ରାଇଜେସ୍ କମ୍ପାନୀ ଆପଣ ଖୋଲିଛନ୍ତି, ଆପଣ ତ ରିଟେଲ ହୋଲସେଲିଂ କାଉଣ୍ଟର, ରିଟେଲ କାଉଣ୍ଟର ଲୋକଙ୍କୁ ଦେବେ, ତା ସହିତ ଆପଣ କିଛି ଏନଗେଜମେଣ୍ଟ ବି ଦେବେ?
ଆଜ୍ଞା, ଆମର ହୋଲସେଲ କାଉଣ୍ଟର ପୁରା ଟୋଟାଲ କେନ୍ଦ୍ରାପଡ଼ା ଏରିଆରେ ବି ହେଉଛି, ବାହାରେ ବି ଦିଆହେଉଛି, ପ୍ଲସ୍ ଡେଲିଭରି କୋରିୟରରେ ବି ସପ୍ଲାଏ ହେଉଛି। ଆଉ ପ୍ଲସ୍ ତା ସହିତ ଆମର ମସଲା ବି ପ୍ୟାକେଜିଂ ହେଇକି ପଠା ହେଉଛି।
ଏ ଯୋଉ ସରସ୍ଵତୀ ଏଣ୍ଟରପ୍ରାଇଜେସ୍ ନାଁ ସିନା ଦେଇଛନ୍ତି, ଆପଣଙ୍କ ଯୋଉ ପ୍ରଡକ୍ଟ ଯୋଉ ପ୍ୟାକିଂ ହଉଛି, ସେଥିରେ କଣ ଲେଖା ହେଇଛି ତା ଦେହରେ? ମାନେ ଲୋକ ଆମେ ଜାଣିବେ କେମିତି ଏଇଟା ସରସ୍ଵତୀ ଏଣ୍ଟରପ୍ରାଇଜେସ୍ ଜିନିଷ ବୋଲି?
ହଁ, ସେଥିପାଇଁ ଆମେ ସେଲ୍ ବ୍ରାଣ୍ଡର SEL ନାଁରେ ଟ୍ରେଡମାର୍କ ବି ସାର୍ଟିଫିକେଟ୍ ଆପ୍ଲାଏ କରିଛୁ, ସେଟା ବି ମିଳିସାରିଛି। ବ୍ରାଣ୍ଡ ନେମ୍ର ଆପ୍ରୁଭାଲ SELରେ ଆମେ ପ୍ୟାକେଜିଂ କରି ଛାଡ଼ୁଛୁ।